ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
ଆସନ୍ତା 29 ଓ ଏପ୍ରିଲ 1ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୟପୁର ଓ କଳାହାଣ୍ଡିରେ ଆୟୋଜିତ ସମାବେଶରେ ଦେବେ ଉଦ୍ବୋଧନ। ମୋଦିଙ୍କ ଗସ୍ତ ଆଗରୁ ଆଉ 6 ଜଣ ହେଭିୱେଟ୍ ଓଡ଼ିଶା ଆସିବେ ବୋଲି ରାଜ୍ୟ ବିଜେପିର ସୂଚନା। 2019 ନିର୍ବାଚନ ପାଇଁ ନୟାଗଡ଼ରୁ ରଣହୁଙ୍କାର ଦେଲେ ମୁଖ୍ୟମନ୍ତ୍ରୀ। ଦେଶର ରାଜନୀତିରେ ଓଡ଼ିଶା ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଲେ ନବୀନ ପଟ୍ଟନାୟକ। ଆଗାମୀ ଲୋକସଭା ନିର୍ବାଚନରେ 21ରୁ 21 ସିଟ୍ରେ ବିଜେଡି ଜିତିବ ବୋଲି ଭବିଷ୍ୟବାଣୀ। ପୁଣି ବିଜେପିକୁ ଫେରିପାରନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଦଳରେ ତାଙ୍କୁ ଆଣିବା ପାଇଁ କସରତ ଚଳାଇଛନ୍ତି ବରିଷ୍ଠ ନେତା। କିଛିଦିନ ହେଲା ଦଳ ଛାଡ଼ିଥିଲେ ବିଜୟ ମହାପାତ୍ର। ଢେଙ୍କାନାଳ ଜିଲ୍ଲା ବିଦ୍ୟାବନ୍ଧ ଗାଁରେ ଅଭାବନୀୟ ଘଟଣା। ଜ୍ୱାଇଁର ଟାଙ୍ଗିଆ ଚୋଟରେ ଶଳାର ମୃତ୍ୟୁ। ପାରିବାରିକ କଳହକୁ ନେଇ ହତ୍ୟା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଆସନ୍ତା 29 ଓ ଏପ୍ରିଲ 1 ତାରିଖରେ ଓଡ଼ିଶା ଆସିବେ ମୋଦି। 29 ତାରିଖରେ ଜୟପୁର ଓ 1 ତାରିଖରେ କଳାହାଣ୍ଡିରେ ଆୟୋଜିତ ସମାବେଶରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ତେବେ ମୋଦିଙ୍କ ଗସ୍ତ ପୂର୍ବରୁ 26 ତାରିଖରେ 6 ଜଣ କେନ୍ଦ୍ରୀୟ ନେତା ଓଡ଼ିଶା ଆସିବେ। ରାଧାମୋହନ ସିଂ, ଶିବରାଜ ସିଂ ଚୌହାନ, ଆର୍ କେ ସିଂ, ରାମବିଚାର ନେତମ, ସଞ୍ଜୟ ପାଶୱାନ, ଜୟନ୍ତ ସିହ୍ନା ଓଡ଼ିଶା ଆସିବେ। ତେବେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ବୋଲି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ଆଗକୁ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଉଷ୍ମତା ବଢ଼ୁଛି। ବିଜେଡିର ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ ବିଜେପି ଓ କଂଗ୍ରେସ ଉପରେ ଆଜି ଖୁବ୍ ବର୍ଷିଛନ୍ତି। ନୟାଗଡ଼ରେ ଆୟୋଜିତ ଏକ ସମାବେଶରେ ମୁଖ୍ୟମନ୍ତ୍ରୀ ବିଜେଡିକୁ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ବିଜେଡିର ହାଇକମାଣ୍ଡ ଓଡ଼ିଶାବାସୀ କହିବା ସହ ଆଗାମୀ ଦିନରେ ବିଜେଡି 21ଟି ଲୋକସଭାରୁ 21ଟିରେ ଜିତିବେ ବୋଲି କହିଛନ୍ତି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଆମେ ଲଢ଼େଇ ଜାରି ରଖିଛୁ, ହେଲେ କେନ୍ଦ୍ର ସରକାର ଆମକୁ କଥା ଦେଇ ଭୁଲିଗଲେ। ଫଳରେ ଆମେ ଆମର ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛୁ। ଓଡ଼ିଶାର ହକ୍ ପାଇଁ ରାଜ୍ୟ ବିଜେପି କେବେ ବି ଲଢ଼େ ନାହିଁ, କେବଳ ଲୋକଙ୍କୁ ମିଛ ପ୍ରଲୋଭନ ଦେଖାଇ ଲଢ଼ୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, DTV Odia. ବିଜେପିକୁ ଫେରିବେ ବିଜୟ ମହାପାତ୍ର। ବିଜେପିରୁ ଇସ୍ତଫା ଦେବା ପରେ ପୁଣି ଥରେ ଦଳକୁ ଫେରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ବିଜୟଙ୍କୁ ଫେରାଇ ଆଣିବା ପାଇଁ କେନ୍ଦ୍ରୀୟ ଓ ରାଜ୍ୟସ୍ତରୀୟ ନେତାମାନେ ଅଣ୍ଟା ଭିଡ଼ିଛନ୍ତି। ବିଜୟ ମହାପାତ୍ର ବିଜେପିର ଏକ ମୁଖ୍ୟ ଅଙ୍ଗ, ତେଣୁ ତାଙ୍କର ଦଳରେ ରହିବା ନିହାତି ଦରକାର। ଆଗରୁ ଏକା ସାଙ୍ଗରେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ବିଜେପି ଦଳ ଛାଡ଼ିଥିଲେ। ତେବେ ଦିଲ୍ଲୀପ ରାୟ ବିଜେଡିକୁ ଯିବା ପ୍ରାୟ ନିଶ୍ଚିତ ଥିବାବେଳେ ବିଜୟଙ୍କ ଗତି କୁଆଡ଼େ ବୋଲି ଚର୍ଚ୍ଚା ହେଉଛି। ତେବେ ଆଜି ବିଜୟଙ୍କୁ ନେଇ ବସିଥିବା ବୈଠକରେ ଏକ ପ୍ରକାର ନିଷ୍ପତ୍ତି ହୋଇଛି, ବିଜୟ ବିଜେପିରେ ମିଶିବେ ବୋଲି କୁହାଯାଇଛି। ତେବେ ବିଜୟ ମହାପାତ୍ର ଯେଉଁ ଇସ୍ତଫା ପତ୍ର ପଠାଇଥିଲେ, ତାହାକୁ ଗ୍ରହଣ କରାଯାଇ ନାହିଁ ବୋଲି ବିଜେପି ମହଲରୁ କୁହାଯାଇଛି। Bureau report, DTV Odia. ଆଗାମୀ ସାଧାରଣ ନିର୍ବାଚନ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ପକ୍ଷରୁ ଏକ ପ୍ରେସମିଟ୍ କରି ସୂଚନା ଦିଆଯାଇଛି। ଜିଲ୍ଲାପାଳ ଅମୃତ କୁଲାଙ୍ଗେଙ୍କ ସହ ଅତିରିକ୍ତ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ଲକ୍ଷ୍ମୀକାନ୍ତ ସେଠୀ, ଜିଲ୍ଲା ନିର୍ବାଚନ ଅଧିକାରୀ ବିଜୟାନନ୍ଦ ସେଠୀ ଓ ଭାରପ୍ରାପ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶକ୍ତିପ୍ରସାଦ ଶ୍ରୀଚନ୍ଦନ ପ୍ରମୁଖ ଉପସ୍ଥିତ ରହି ସମସ୍ତ ବିଷୟରେ ସବିଶେଷ ସୂଚନା ଦେଇଛନ୍ତି। ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲାରେ ବ୍ୟାପକ ଅବକାରୀ ଚଢ଼ାଉ ଜାରି ରହିଛି। ବ୍ରହ୍ମପୁର ଅବକାରୀ ଜିଲ୍ଲାରୁ ମୋଟ 31ଟି ମାମଲା ରୁଜୁ ହୋଇଥିବା ବେଳେ 22 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାରେ ମୋଟ 55ଟି ମାମଲା ରୁଜୁ ହୋଇ 46 ଜଣଙ୍କୁ ଗିରଫ କରାଯାଇଛି। ଜିଲ୍ଲାରେ ମୋଟ 48,846 ଜଣ ଦିବ୍ୟାଙ୍ଗ ଭୋଟରଙ୍କ ନାମ ପଞ୍ଜୀକରଣ ହୋଇଛି। ଦିବ୍ୟାଙ୍ଗ ଭୋଟରମାନଙ୍କୁ ସେମାନଙ୍କ ଘରୁ ମତଦାନ କେନ୍ଦ୍ରଗୁଡ଼ିକୁ ନେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 1053ଟି ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ମୋଟ 11ଟି ମଡେଲ ବୁଥର ବ୍ୟବସ୍ଥା କରାଯାଇଥିବା ବେଳେ ଯେଉଁଥିରେ ଭୋଟରମାନଙ୍କୁ ସ୍ୱତନ୍ତ୍ର ଭାବେ ସ୍ୱାଗତ କରାଯିବାର ବ୍ୟବସ୍ଥା ରହିବ। ସେହିପରି ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଲେଖାଏଁ ଏଭଳି ମୋଟ 13ଟି ପିଙ୍କ ବୁଥ୍ ରହିବ, ଯାହାକୁ ମହିଳା ପୋଲିଂ ଅଧିକାରୀମାନେ ପରିଚାଳନା କରିବେ। ଏହାସହ ଜିଲ୍ଲା କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। 1950 ନମ୍ବର ଡାଏଲ କରି ଭୋଟରମାନେ ସାହାଯ୍ୟ ଗ୍ରହଣ ସହ ଅଭିଯୋଗ ମଧ୍ୟ କରିପାରିବେ। ପ୍ରତ୍ୟେକ ବୁଥରେ ପାନୀୟ ଜଳ, ପାଇଖାନା ଭଳି ସର୍ବନିମ୍ନ ବ୍ୟବସ୍ଥା ସହ ଡାକ୍ତରୀ ଦଳ ମଧ୍ୟ ପ୍ରସ୍ତୁତ ରହିବେ। ଏସବୁର ତଦାରଖ ପାଇଁ ଜିଲ୍ଲାରେ ମୋଟ 5 ଜଣ ଏକ୍ସପେଣ୍ଡିଚର ଅବଜର୍ଭର ପହଞ୍ଚି ସାରିଥିବା ବେଳେ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀ ପାଇଁ 13 ଜଣ ଆସିଷ୍ଟାଣ୍ଟ ଏକ୍ସପେଣ୍ଡିଚର ଅବଜର୍ଭର, 13ଟି ଆକାଉଣ୍ଟିଂ ଟିମ୍, 39ଟି ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଓ 39ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, 39ଟି ଭିଡିଓ ସର୍ଭେଲାନ୍ସ ଟିମ୍ ଓ 13ଟି ଭିଡିଓ ଭ୍ୟୁଇଂ ଟିମ୍ କରାଯାଇଥିବା ବେଳେ ସେମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟରତ ଅଛନ୍ତି। ସେହିପରି ନିର୍ବାଚନ ପରିଚାଳନା ପାଇଁ ନିୟୋଜିତ କର୍ମଚାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ତାଲିମ ଆରମ୍ଭ ହୋଇଥିବା ସୂଚନା ଦିଆଯାଇଛି।
ତ ପୁରା ଜିଲ୍ଲାରେ ମେନ୍ ଲ ଆଣ୍ଡ ଅର୍ଡର ଆଉ ତା ସହିତ ଭୋଟର୍ସ ମାନଙ୍କ ପାଇଁ ଏକ free and fair environment voting କରିବା ପାଇଁ କେମିତି ରହିବ, ତା ଉପରେ we are working. ତା ସହିତ ହିଟ୍ ଷ୍ଟ୍ରୋକ୍ को ସାମ୍ନା ରଖିକେ ଡ୍ରିଙ୍କିଂ ୱାଟର, ତାପରେ ମେଡିକାଲ ଟିମ୍ ବି ଡିପ୍ଲୟମେଣ୍ଟ, ତା ଉପରେ ବି we have plan. ତ ପୁରା जो ସମର ରହିବ ଏପ୍ରିଲ ମାସରେ, ତାକୁ କେମିତି ଟ୍ୟାକଲ କରାଯିବ और କେମିତି ଭୋଟର ମାନେ ଅଧିକାଧିକ ସଂଖ୍ୟାରେ ବାହାର ଆସିକେ ଭୋଟିଂ କରିପାରିବେ, ତା ଉପରେ ଆମର ପ୍ଲାନିଂ ଚାଲିଛି।
ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, DTV Odia. ପଦ୍ମ ଧରିଲେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି ପ୍ରକାଶ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି ପ୍ରକାଶ। ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସେହିପରି ପ୍ରକାଶଙ୍କ ସହ ବିଜେଡିର ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଜଳେଶ୍ୱରର ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚାନ୍ଦ ମଧ୍ୟ ବିଜେପିରେ ମିଶିଛନ୍ତି। ଆଗରୁ ମଧ୍ୟ ବହୁ ବିଜେଡି ନେତା ଓ ବିଧାୟକ ଦଳ ଛାଡ଼ି ପଦ୍ମଫୁଲ ଧରିଛନ୍ତି। ତେବେ ଆଗାମୀ ଦିନରେ ବିଜେପି ବଢ଼ିବା ସହ ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେଡିରେ ଅଣନିଶ୍ୱାସୀ ହୋଇପଡ଼ିବାରୁ ଦଳ ଛାଡ଼ି ବିଜେପିରେ ମିଶିଥିବା ଦୁଇ ଜଣ ବିଧାୟକ କହିଛନ୍ତି, ଆଗାମୀ ଦିନରେ ସେମାନେ ବିଜେପି ପାଇଁ କାମ କରିବା ସହ ଦଳ କିପରି ଆଗକୁ ଯିବ ସେ ନେଇ ଆଗଧାଡ଼ିରେ କାମ କରିବେ ବୋଲି କହିଛନ୍ତି।
5 ବର୍ଷରେ ଓଡ଼ିଶାରେ ଯେଉଁ ପ୍ରକାରର ଶାସନ ଚାଲିଛି, ତାକୁ ପ୍ରତିରୋଧ କରିବାର ନିତାନ୍ତ ଆବଶ୍ୟକତା ଅଛି ଏବଂ ବହୁତ ଦିନ ଗୋଟେ ସରକାର ରହିଲେ ତାର ମନମୁଖା ହେଇଯାଆନ୍ତି। ଏବଂ ମୁଁ ଆଶା କରୁଛି ଯେ ବିଜେପି ଗୋଟିଏ ପାର୍ଟି ଯିଏ ତାର ପରିବର୍ତ୍ତନ ସରକାର କରିପାରିବେ ଭଲ ଭାବରେ। ଏବଂ ଖାସ କରି ଆପଣ ଜାଣିଛନ୍ତି, ଦେଶରେ ଯେଉଁ ସିକ୍ୟୁରିଟିର ଏନଭାୟରନମେଣ୍ଟ ଏବେ ଅଛି, ସେଥିପାଇଁ ଗୋଟେ ସେଣ୍ଟରରେ ମଧ୍ୟ ବହୁତ ମଜବୁତ ସରକାରର ଆବଶ୍ୟକତା ଅଛି। ଏବଂ ଆମେ ସମସ୍ତେ ନରେନ୍ଦ୍ର ମୋଦିଙ୍କ ହାତ ସୁଦୃଢ଼ କରିବା ଲାଗି ଚେଷ୍ଟା କରିବା ଲାଗି ମୁଁ ଭାବୁଛି ଯେ ଆମ ଭଳିଆ ଲୋକ ସବୁ ଆଗକୁ ଆସିଲେ କେନ୍ଦ୍ର ଏବଂ ରାଜ୍ୟରେ ଭଲ ସରକାର ଗଠନ ହେଇପାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ର, DTV Odia. Jaleswar ନିର୍ବାଚନ ମଣ୍ଡଳୀର ବିଜେପି ଓ କଂଗ୍ରେସ ବିଧାୟକ ପ୍ରାର୍ଥୀ ପାଇଁ ଟିକେଟ୍ ନିଶ୍ଚିତ ହେବା ପରେ ଉଭୟ ଦଳ ମଧ୍ୟରେ ତେଜୁଛି ଅସନ୍ତୋଷ। ଅନ୍ୟ ଦଳରୁ ଆସି ଟିକେଟ୍ ହାତେଇଥିବା ନେତାଙ୍କ ବିରୋଧରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ବିଜେପିରେ 4 ଜଣ ଆଶାୟୀ ଥିବାବେଳେ କଂଗ୍ରେସରୁ ଆସିଥିବା ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କୁ ପୁରୁଣା ବିଜେପି କର୍ମୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଜେପିର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦଳର ପୁରୁଣା କର୍ମୀମାନେ ସହଯୋଗ କରୁନଥିବା ଦେଖିବାକୁ ମିଳିଛି। ଏପରିକି କେନ୍ଦ୍ରମନ୍ତ୍ରୀଙ୍କ ଜଳେଶ୍ୱର ଗସ୍ତରେ ମଧ୍ୟ ପୁରୁଣା କର୍ମୀମାନେ ସଭାସ୍ଥଳକୁ ଯାଇନଥିଲେ। ଦଳରେ ରହିଲେ ମଧ୍ୟ ଏଭଳି ପ୍ରାର୍ଥୀଙ୍କୁ ସମର୍ଥନ କରିବେ ନାହିଁ ବୋଲି ବିଜେପିର ବରିଷ୍ଠ ନେତା ଅରୁଣ ବେଜ କହିଛନ୍ତି। ଦୀର୍ଘ 30 ବର୍ଷ ଧରି ନିଷ୍ଠାର ସହ କାମ କରିଥିଲେ ମଧ୍ୟ ଦଳ ତାଙ୍କ ପ୍ରତି ଅନ୍ୟାୟ କରିଥିବା ଅରୁଣ ଅଭିଯୋଗ କରିଛନ୍ତି। ସେପଟେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଅବସ୍ଥା ମଧ୍ୟ ଶୋଚନୀୟ। ପୂର୍ବରୁ ଦଳରେ 3 ଜଣ ବିଧାୟକ ପ୍ରାର୍ଥୀ ଦୌଡ଼ରେ ଥିବାବେଳେ ଜଳେଶ୍ୱର ବିକାଶ ମଞ୍ଚରୁ ଆସି କଂଗ୍ରେସର ମଙ୍ଗ ଧରିଥିବା ସୁଦର୍ଶନ ଦାସଙ୍କୁ ମଧ୍ୟ ପ୍ରବଳ ବିରୋଧର ସାମ୍ନା କରିବାକୁ ପଡ଼ିଛି। 2 ଦିନ ତଳେ କଂଗ୍ରେସରୁ ଇସ୍ତଫା ଦେଇଥିବା ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚାନ୍ଦ ବିଜେପି ଶିବିରକୁ ଢଳୁଥିବା ବେଳେ ଜଳେଶ୍ୱର କଂଗ୍ରେସର ଯୁବ ନେତା ତଥା ରାଜପୁର ପଞ୍ଚାୟତର ସମିତି ସଦସ୍ୟ ମଧୁସୂଦନ ଦାସ ଏବଂ ଅନ୍ୟତମ ଯୁବନେତା ତପନ ଦାସଙ୍କ ବିରୋଧର ଶିକାର ହୋଇଛନ୍ତି ସୁଦର୍ଶନ। ଏଆଇସିସିର 3 ଜଣିଆ ପ୍ରତିନିଧି ଦଳ ଜଳେଶ୍ୱର ଗସ୍ତରେ ଆସି ପୁରୁଣା କଂଗ୍ରେସ କର୍ମୀମାନଙ୍କୁ ଏକାଠି କରାଇବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ତେବେ କଂଗ୍ରେସ ମହଲରେ କିଛି ନେତା ମଧ୍ୟ ସୁଦର୍ଶନଙ୍କୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଓ ବିଜେପିର ରାଜନୈତିକ ଅଙ୍କ ସେତିକି ଜଟିଳ ହେବାରେ ଲାଗିଛି। ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. Rourkela କଂଗ୍ରେସରେ ବିଦ୍ରୋହ। ବିଜେଡିରୁ ଆସି କଂଗ୍ରେସରେ ମିଶିଥିବା ପ୍ରଶାନ୍ତ ସେଠୀଙ୍କୁ ରଘୁନାଥପାଲିରୁ ଟିକେଟ୍ ମିଳିଛି। ଏହାକୁ ବିରୋଧ କରି କଂଗ୍ରେସ କର୍ମୀମାନେ ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି। ଏହା ପୂର୍ବରୁ କଂଗ୍ରେସ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଟିକେଟ୍ ଦେଇଥିଲା, ହେଲେ ସେ ଟିକେଟ୍ ଫେରାଇବାରୁ ପ୍ରଶାନ୍ତଙ୍କୁ ଦିଆଯାଇଛି। ତେବେ କଂଗ୍ରେସ ପାଇଁ ଆଗରୁ ଯିଏ ବହୁତ ଦିନ ହେଲା କାମ କରୁଛି ତାଙ୍କୁ ଟିକେଟ୍ ମିଳିବା ଦରକାର ବୋଲି ଦାବି ହୋଇଛି।
96ରୁ କଂଗ୍ରେସରେ ଅଛୁ, କିନ୍ତୁ 2015ରେ ମୁଁ ଏସ୍ଏସ୍ଏଲ୍ର ଚେୟାରମ୍ୟାନ୍ ଯେବେଠୁ ହେଲି, ତ ବିଭିନ୍ନ ଅର୍ଗାନାଇଜ୍ କରିକିନା, ସଂଗଠନ କରିକିନା, ବୁଥ୍ କମିଟି ନେଇକି ପ୍ରତ୍ୟେକ ସଂଗଠନ ପ୍ରତ୍ୟେକ ସମସ୍ୟାକୁ ଆମେ ଲୋଚନ ଆଣିଛୁ। ଏବଂ ଯେତେ ବି ମାନେ ଯେଉଁ ଗ୍ରାମାଞ୍ଚଳରେ ବା ଯେଉଁ ସହରାଞ୍ଚଳରେ ଯେଉଁ ପ୍ରକାର ମାନେ ଅଣଦେଖା କରାଯାଇଥିଲା, ସେଇ ପ୍ରତ୍ୟେକ ସମସ୍ୟାକୁ ଇସ୍ୟୁ କରିକିନା ଆମେ ବିଜେଡ଼ି ସାଙ୍ଗରେ ସବୁବେଳେ ଟକ୍କର ହେଇକିନା ଆମେ କାମ କରୁଥିଲୁ, ଯେଉଁଟାକି ସଂଗଠନ ଆମର ରଘୁନାଥପାଲିରେ ବହୁତ ସୁଦୃଢ଼ ଭାବରେ ଆଗେଇ ନେଇଥିଲୁ।
ଦେଖନ୍ତୁ, ନେକ୍ସଟ 5 ବର୍ଷରେ ତ ସୁନାନୀ ପାଇଥିଲେ ଟିକଟ, ଆଉ ଏଇଠୁ ଗଲା 5 ବର୍ଷ ତଳେ ତ ଗଜେନ ତନ୍ତି ପାଇଥିଲା।
ଏବେ ଯଦି ନେକ୍ସଟ ଏଇ ବର୍ଷ ଯଦି ପାଇବେ, ଯଦି ରାଜୁ ଜୟପୁରିଆ ଯଦି ପାଇଥାନ୍ତେ ହେଲେ ଭଲ ରେଜଲ୍ଟ ଆସିଥାନ୍ତା କଂଗ୍ରେସର ଭାବୁଛୁ ଆମେ।
ରାଉରକେଲାରୁ ସାଗର କୁମାର ଜେନା, DTV Odia. ଭାରତୀୟ ଜନତା ପାର୍ଟିରୁ ବଡ଼ମ୍ବା ବିଧାନସଭା ଆସନ ପାଇଁ ବିଜୟ କୁମାର ଦଳବେହେରାଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ସେ ଟିକେଟ୍ ପାଇବା ପରେ କର୍ମୀଙ୍କ ମଧ୍ୟରେ ବହୁ ମାତ୍ରାରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଶାସକ ଦଳ ଦୀର୍ଘ ଦିନ ହେଲା ଲୋକଙ୍କୁ ଭୁଆଁ ବୁଲାଇ କାମ କରୁଛି, ହେଲେ ଲୋକଙ୍କ କାମରେ ତାହା ଆସୁନାହିଁ। ତୁରନ୍ତ ଏଥିପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର। ଟିକେଟ୍ ପାଇ ନରସିଂହପୁରରେ ପହଞ୍ଚିବା ପରେ ପ୍ରଥମେ ସେ ଭଗବାନଙ୍କ ଆଶିଷ ଲାଭ କରି ଲୋକଙ୍କୁ ଭେଟିଥିଲେ। ପରେ ତାଙ୍କ ସମର୍ଥକ ଫୁଲହାର ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ଆଗାମୀ ଦିନରେ ଲୋକେ ତାଙ୍କୁ ବହୁତ ମାତ୍ରାରେ ଭୋଟ ଦେବେ ବୋଲି କହିଥିଲେ ସେ।
ଆପଣମାନେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଆଜି ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ। ଏଠି ବିଧାୟକ ପ୍ରାର୍ଥୀ ହିସାବରେ ମୋତେ ନିର୍ବାଚିତ କରିଛନ୍ତି। ମୁଁ କୃତଜ୍ଞତା ଜଣାଉଛି ଆମର ରାଜ୍ୟ ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ସର୍ବୋପରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀଙ୍କୁ ଯେ ସେ ଯେଉଁ ଏଇଟା ହେଉଛି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାର ଦଳ, ଇଏ କଂଗ୍ରେସ ଦଳ ନୁହଁ କି ବିଜେଡ଼ି ଦଳ ନୁହଁ କି ବଂଶବାଦର ଦଳ ନାହିଁ। ଏଠି ସାଧାରଣ କାର୍ଯ୍ୟକର୍ତ୍ତା, ଆଜି ଆମର ସାଧାରଣ ଲୋକ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ଆଜି ଏଠି ଭାରତୀୟ ଜନତା ପାର୍ଟି ମୋ ଭଳି ଜଣେ ସାଧାରଣ ଲୋକକୁ ଆଜି ବିଧାୟକ ପ୍ରାର୍ଥୀ ରୂପେ ବାଛିଛି। ତେଣୁକରି ମୁଁ ଧନ୍ୟବାଦ ଜଣାଉଛି ଯେ ଯେଉଁ ଆସ୍ଥା ଭରସା ଅଛି ସବୁ ଲୋକଙ୍କର ଭାରତୀୟ ଜନତା ପାର୍ଟି ଉପରେ, ସେ ଆଜି ତାକୁ ପ୍ରମାଣିତ କରିଛନ୍ତି। ଆପଣମାନେ ଦେଖନ୍ତୁ, ଏଠି ମୁଦ୍ଦା ଅନେକ ଅଛି। ଏଠି ଯେଉଁ ଆମର ବିଧାୟକ ପାଞ୍ଚ ପାଞ୍ଚ ଥର ଦୀର୍ଘ 24 ବର୍ଷ ନିରବଚ୍ଛିନ୍ନ ଭାବରେ ଶାସନ କଲେ ବଡ଼ମ୍ବା ନରସିଂହପୁରରେ, ଜନସାଧାରଣଙ୍କର ସାଧାରଣ ଉପକାର କରିନାହାନ୍ତି। ଏଠି ମୂଳ ମୁଦ୍ଦା ହେଉଛି ଏଠି ସ୍ଥାୟୀ ନିଯୁକ୍ତି ନାହିଁ। ଯେଉଁ କୃଷିଭିତ୍ତିକ ଶିଳ୍ପ, ଏକମାତ୍ର ଶିଳ୍ପ ଥିଲା ସୁଗାର ମିଲ୍, ତାକୁ ଉଠେଇ ନେଇଛନ୍ତି। ଏଠି କିଡ଼ନୀ ମହାମାରୀ ରୂପ ନେଇଛି, ପିଇବାର ପାଣି ନାହିଁ। ଏଠି ଘରେ ଘରେ ଭାଇ ଭାଇ ଭିତରେ କଳି ଲଗେଇ ସେ ଯେଉଁ 24 ବର୍ଷର କୁଶାସନ କରିଛନ୍ତି ସେ ତ ଯଥେଷ୍ଟ। ଏବଂ ଗୋଟିଏ କଥା ହେଉଛି, ଭାରତବର୍ଷର ସର୍ବମାନ୍ୟ ପ୍ରଧାନମନ୍ତ୍ରୀ ଆଜି ତାଙ୍କର ଯେଉଁ ସୁଶାସନ, ତାର ସୁଶାସନ ଉପରେ ଜନସାଧାରଣ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ଯେଉଁ ଗତ ପଞ୍ଚାୟତ ନିର୍ବାଚନରେ ଟେଲର ଦେଖାଇଥିଲେ, ଏବେ ଫିଲ୍ମ ଦେଖାଇବେ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ବଡ଼ମ୍ବା ନରସିଂହପୁର ଜନସାଧାରଣ ମନ ସ୍ଥିର କରିଛନ୍ତି, ଓଡ଼ିଶାର ଏଇଟା 1 ନମ୍ବର ସିଟ୍ ହେବ ଏବଂ ସର୍ବାଧିକ ବ୍ୟବଧାନରେ ଏଠୁ ବିଜେଡ଼ିର ଯିଏ ପ୍ରାର୍ଥୀ ହେବ, ବିଜେଡ଼ିର ଯିଏ ପ୍ରାର୍ଥୀ ହେଉ, ସର୍ବାଧିକ ବ୍ୟବଧାନରେ ହାରିବେ।
ନରସିଂହପୁରରୁ ପ୍ରଦୀପ ନାୟକ, DTV Odia. ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ କଲା ଗଞ୍ଜାମ ପୋଲିସ। ବ୍ରହ୍ମପୁରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ଏକ ଗଞ୍ଜେଇ ବୋଝେଇ ଟ୍ରକ୍କୁ ଅଟକାଇବା ପରେ ଏଥିରେ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଛତ୍ରପୁର ସ୍ଥିତ ଜାତୀୟ ରାଜପଥ କାଳୀ ଢାବା ନିକଟରେ ଟ୍ରକ୍ଟିକୁ ଜବତ କରାଯାଇଥିଲା। ଆନ୍ଧ୍ରପ୍ରଦେଶ ପୋଲିସଠାରୁ ସୂଚନା ପାଇ ଛତ୍ରପୁର ଏବଂ ଚମାଖଣ୍ଡି ଥାନାଧିକାରୀଙ୍କ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଟ୍ରକ୍ଟିକୁ ସନ୍ଦେହରେ ଅଟକାଇଥିଲେ। ଏହି ଟ୍ରକ୍ରୁ 21 ପ୍ୟାକେଟରେ ପ୍ରାୟ 616 କିଲୋ ଗଞ୍ଜେଇ ରହିଥିଲା, ଯାହାର ମୂଲ୍ୟ ପ୍ରାୟ 60 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଘଟଣାରେ ଗଞ୍ଜାମ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଏତେ ପରିମାଣର ଗଞ୍ଜେଇ କେଉଁଠାରୁ ଓ କିପରି ଆସିଲା ସେ ନେଇ ପୋଲିସ ଗିରଫ 2 ଯୁବକଙ୍କୁ ପଚରାଉଚରା ଜାରି ରଖିଛି। ତେବେ ଏଯାଏ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଗିରଫ ଯୁବକମାନେ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ବ୍ୟାଟେରୀ ବୋଝେଇ ହୋଇ ଯାଉଥିବା ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଟ୍ରକ୍ଟି ଧରାପଡ଼ିଥିଲା। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲାରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି ହୋଲି ପର୍ବ। ଟାଉନରେ ଥିବା ଭିଏସ୍ଏସ୍ ନଗରରେ ହୋଲି ଦିବସ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି। ରାମନବମୀ ମଣ୍ଡଳୀଠାରୁ ହୋଲି ଖେଳ ଆରମ୍ଭ ହୋଇଥିଲା। ପରେ ସ୍ଥାନୀୟ ଯୁବକ ଏକାଠି ହୋଇ ବୀର ସୁରେନ୍ଦ୍ର ସାଏ କ୍ଲବ ପର୍ଯ୍ୟନ୍ତ ହୋଲି ଖେଳ ହୋଇଥିଲା। ଏହି ଅବସରରେ କଂଗ୍ରେସ ଛାଡ଼ିଥିବା ସାଧୁ ନେପାକ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଲୋକେ ଯାହା ଚାହିଁବେ ସେ ସେହି ନିଷ୍ପତ୍ତି ନେବେ ବୋଲି କହିଥିଲେ। ଦୀର୍ଘଦିନ ହେଲା ସେ କଂଗ୍ରେସରେ ରହିଛନ୍ତି, ହେଲେ ଠିକ୍ ସମୟରେ ତାଙ୍କର ପକ୍ଷ ଛେଦନ କରାଯାଇଥିଲା। ସବୁ ପରେ ଲୋକଙ୍କ ପାଇଁ ସେ ରାଜନୀତି କରୁଥିଲେ, ଆଉ ଲୋକେ ଯେମିତି ଚାହିଁବେ ସେମିତି ସେ କରିବେ ବୋଲି କହିଛନ୍ତି।
ମା ଭଉଣୀମାନେ ଆଜିର ଉତ୍ସବକୁ ବହୁତ ଗୁରୁତ୍ୱ ସହ ପାଳନ କରିଥିଲେ, ବହୁତ ମଜା ମଜଲିସ କରିଥିଲେ ଏବଂ ତାଙ୍କର ଭିତରେ ଗୋଟେ ସଚେତନତା ଜାଗ୍ରତ ହେଇଥିଲା ଯେ ଏଇ ପଡ଼ାରେ ହିଁ ଶାନ୍ତି ଶୃଙ୍ଖଳାରେ ଜୀବନ ଜୀଇଁ ହେବ। ଏଇ ପଡ଼ାର ବାସିନ୍ଦା ଭାବରେ ସେମାନେ ଗର୍ବ ଅନୁଭବ କରୁଥିଲେ।
ସର୍ବପ୍ରଥମେ ତ ମୋର କାମୟାବକୁ ହୋଲି ପର୍ବର ଶୁଭକାମନା।
ଏବଂ ସମସ୍ତ ଜନସାଧାରଣମାନଙ୍କୁ ମଧ୍ୟ ମୋର ଶୁଭକାମନା। ଆଜି ଆମେ ଆମର ବିଏସ୍ଏସ୍ ନଗରରେ ହୋଲି ପର୍ବ ବଡ଼ ଛୋଟ ସବୁ ମିଶିକରି ଆମେ ମନଉଛୁଁ। ଭାଇଚାରାର ପର୍ବ ଆମେ ସବେ ବହୁତ ଖୁସିରେ ମନଉଛୁଁ। ନା କେନ୍ ଶତ୍ରୁ ନା କେନ୍ ଇଏ, ଆମେ ସବୁ ଗୋଟେ ହେଇକରି, ଗୋଟେ ମିତ୍ର ହେଇକରି ଆମେ ଆଜି ବାନ୍ଧଟିକରେ ଆମର ବିଏସ୍ଏସ୍ ନଗରରେ ଆମେ ହୋଲି ପର୍ବ ବହୁତ ଖୁସିରେ ମନେଇଛୁଁ। ଭୋଜି ଭାତି କରିକିରି ବହୁତ ଉତ୍ସବ ଆନନ୍ଦରେ ଆମେ ଆମର ଆଜି ଚାଲିଛେ ଆଉ ଚାଲିଥିବା। କେତେବେଳେ ତକ ଚାଲବା ଆମେ ବି ନିଜେ କହି ନାଇଁ ପାରୁ। ଚାଲିଛେ। ଜୟ ହୋଲି।
ସର୍ବପ୍ରଥମେ ଏଇ କାମିୟାବ ଟିଭିକୁ ମୁଁ ଧନ୍ୟବାଦ ଦେବି ଏବଂ କାମିୟାବ ଟିଭି ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ହୋଲି ଅଭିନନ୍ଦନ ଜଣାଇବି।
ନା ଦେଖାବୁ ବୋଲଛି ନା ତାହାକେ।
ଏବଂ ଏଇ କାମିୟାବ ଟିଭି ଏପରି ଏକ କାର୍ଯ୍ୟକ୍ରମ ଯେଉଁ ଆୟୋଜନ କରୁଛି, ଯେଉଁ ଯାଇ ଯାଇ ମାନେ ବିଭିନ୍ନ ଜାଗାରେ ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ଯେଉଁ ମତାମତ ନେଉଛି ହୋଲି ଉପଲକ୍ଷେ। ଆଜି ଆମର ମତାମତ ହେଲା, ଆଜି ମାନେ ଏ ଯେଉଁ ବାନ୍ଦୁଟିକିରାର ଜନକଲ୍ୟାଣ ଯୁବକ ସଂଘ ତରଫରୁ ଏଇ ହୋଲିକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ଏଠି ଭଜନ କୀର୍ତ୍ତନ ସବୁ ହେଇଥିଲା ଏବଂ ଯେଉଁଟା ଏକ ଆଧ୍ୟାତ୍ମିକ ପରିବେଶର ସୃଷ୍ଟି କରିଥିଲା ଏବଂ ସମସ୍ତଙ୍କ ମଧ୍ୟରେ ଆଜି ହୋଲିରେ ଏକ ଭାଇଚାରାର ଏକ ଉଦାହରଣ ସୃଷ୍ଟି ହେଇଛି ଏବଂ ଏହା ଆମ ସମସ୍ତଙ୍କ ମଧ୍ୟରେ ଏକ ନୂଆ ଚିନ୍ତାଧାରା ସୃଷ୍ଟି କରି ଚେତନାକୁ ଜାଗ୍ରତ କରିଛି।
ହୋଲି ପର୍ବଟା ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ତ ଆମେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଏକ ହେଇକରି ମାନେ ହୋଲି ମନାଉ। ଏଠି ସବୁ ମାଲିକମାନେ ଆମର ଆସିଥିଲେ ଆଉ ଏଠି ଆମର ଟିଫିନର ବ୍ୟବସ୍ଥା ହେଇଥିଲା। ପକୁଡ଼ି ଆଉ ପନିର ପକୋଡ଼ା, ଚିକେନ ପକୋଡ଼ା, ଏମିତିଆ ଚାହା ଫାହାର ବ୍ୟବସ୍ଥା ହେଇଥିଲା। ଆଉ ସମସ୍ତେ ଦିନ 12ଟା ପର୍ଯ୍ୟନ୍ତ ସମସ୍ତେ ବସିକିରି ରଙ୍ଗ ମଖାମଖି ହେଇକିରି ଖାଇ ଖୁଆ କରି ହୋଲି ପର୍ବଟା ମନାଲୁ। ତା ସାଙ୍ଗେ ସାଙ୍ଗେ ଯେତେ ବି ଆମ ବସ୍ର ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଏବଂ ପ୍ୟାସେଞ୍ଜର ଗୁଡ଼ାକ ଆସିଥିଲେ, ସମସ୍ତଙ୍କୁ ଦିଆଗଲା। ସେମାନେ ଟିଫିନ୍ କଲେ, ମାନେ ଖୁସିରେ ଗଲେ। ଆଜି ପବିତ୍ର ହୋଲି ଅବସରରେ ମୁଁ କାମିୟାବ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମେ ଜନକଲ୍ୟାଣ ଯୁବକ ସଂଘ ବରଗଡ଼ ତରଫରୁ ଏହି ପବିତ୍ର ହୋଲି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲୁ। ଏଥିରେ ବରଗଡ଼ର ବିଶିଷ୍ଟ ସଙ୍ଗୀତକାର, ବାଦ୍ୟକାର ଏବଂ ଆମର ରାମନବମୀ ମଣ୍ଡଳୀର ସଂକୀର୍ତ୍ତନ ମଣ୍ଡଳୀଙ୍କ ସମାହାରରେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଥିଲା।
ସର୍ବପ୍ରଥମେ କାମିୟାବ ଟିଭିର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି।
ହୋଲି ହେ।
ସେ ଆଜି ଆମ ଗହଣକୁ ଆସିକି ଆମକୁ ଆମର ଯେଉଁ କଳା ବା ହୋଲିର ପର୍ବକୁ ପ୍ରସାରିତ କରିବାକୁ ପହଞ୍ଚିଛନ୍ତି, ତାକୁ ବହୁତ ଧନ୍ୟବାଦ ଦେବି।
ଦୀର୍ଘ ଦିନ ଧରିକିରି ମୁଇଁ କଂଗ୍ରେସ ଦଳରେ ରହିଛେଁ, ଅନେକ କାର୍ଯ୍ୟ କରିଛେଁ ଦଳର ଲାଗି, ଅଞ୍ଚଳର ଲାଗି। ବିଧାୟକ ଥିଲାବେଳେ ବି ମୁଇଁ ଅନେକ କାର୍ଯ୍ୟ କରିଛେଁ। କିନ୍ତୁ ମୁଇଁ ଆଶା ରଖିଥିଲି ମୋତେ ଟିକେଟ୍ ମିଳବା ବୋଲିକିରି, ଯେହେତୁ ଆମର ମାନ୍ୟବର ନିରଞ୍ଜନ ପଟ୍ଟନାୟକ, ଆମର PCC ସଭାପତି କହିଥିଲେ ଯେ କୌଣସି ଲବି କାମ ନାଇଁ କରେ, କୌଣସି ପ୍ରେସର କାମ ନାଇଁ କରେ ଏବଂ ଯୋଗ୍ୟ ପ୍ରାର୍ଥୀକେ ଦିଆଯିବା ବୋଲିକିରି। ଯେନ୍ଟାକି ଆଗରୁ ଗୋଟେ ଲିଷ୍ଟ ପରିପ୍ରକାଶ ପାଇଥିଲା, ସେଟା 44 ଜଣ ଯେନ୍ ଲିଷ୍ଟ ପାଇ, ମାନେ ଯେନ୍ ମାନେ ୱିନେବିଲିଟି ଦେଖିକିରି ଯେନ୍ ଲିଷ୍ଟଟା ବାହାରିଥିଲା, ସେଥିରେ ମୋର ନାଁ ଥିଲା। ମୁଁ ନିଶ୍ଚିତ ଥିଲି ଯେ ଯେହେତୁ ସର୍ଭେ କରାହେଇଛେ ଏବଂ ବିଭିନ୍ନ ମତାମତ ନିଆଯାଇଛେ, ନିଶ୍ଚିତ ଭାବରେ ମୋତେ ଦିଆଯିବା ବୋଲିକିରି। କିନ୍ତୁ ଆଶ୍ଚର୍ଯ୍ୟ ଲାଗଲା ଆର୍ ଦୁଃଖ ଲାଗଲା ଯେ ଆମର ଅଞ୍ଚଳବାସୀଙ୍କର ଆଶା ବିଶ୍ୱାସକେ ଧୂଳିସାତ କରିକିରି ସେ ଯେନ୍ ଲିଷ୍ଟ ପ୍ରକାଶ ପାଇଲା, ମୁଇଁ ସେଥିର୍ଲାଗି ଅଞ୍ଚଳବାସୀ କ୍ଷୁବ୍ଧ ଅଛନ୍ ଏବଂ ଅଞ୍ଚଳବାସୀ ଆସିକିରି ମୋତେ ହଜାର ହଜାର ସଂଖ୍ୟାରେ ତାଙ୍କର ରିଜାଇନ୍ ଦେଲେ ଯେ ଆମେ ଦଳରେ ନାଇଁ ରହୁ।
ବରଗଡ଼ରୁ ସୁଭାଷ ସାହୁ, DTV Odia. Balasore ଜିଲ୍ଲା ବର୍ତ୍ତନା ଅଞ୍ଚଳରେ ଗତ 16 ତାରିଖରେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗାଜିଆଣି ବୁଢ଼ୀ ପୋଖରୀ ନିକଟରୁ ବିଭୂତିଭୂଷଣ ଜେନାଙ୍କ ମୃତଦେହ ପୋଲିସ ଜବତ କରିଥିଲା। ତାଙ୍କୁ କେହି ଧାରୁଆ ଅସ୍ତ୍ରରେ ହତ୍ୟା କରିଥିଲା। ତେବେ ନିକଟସ୍ଥ ଏକ ଦୋକାନର CCTV ଫୁଟେଜକୁ ଦେଖି ପୋଲିସ ତଦନ୍ତ ଜାରି ରଖିଥିଲା। ଆଉ ସେହି ଆଧାରରେ ଅଭିଯୁକ୍ତ ରଞ୍ଜନ ଜେନାକୁ ଗିରଫ କରିଛି ପୋଲିସ। ତେବେ ରଞ୍ଜନ ପୂର୍ବ ଶତ୍ରୁତାକୁ ନେଇ ଦାଦା ବିଭୂତିଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. Nuapada ଜିଲ୍ଲା ସିଲେଟପାଣି ଗାଁରେ ସୁମତି ମାଝୀଙ୍କ ମୃତଦେହ ପୋଲିସ ଜବତ କରିଛି। କିଛିଦିନ ତଳେ ସେ କୁରୁପତି ମାଝୀଙ୍କୁ ବିବାହ କରିଥିଲେ ଆଉ ସମସ୍ତ ଯୌତୁକ ମଧ୍ୟ ଦେଇଥିଲେ। ହେଲେ ଆହୁରି ଅଧିକ ଦରକାର ବୋଲି ଶାଶୁଘର ଲୋକେ କହିଥିଲେ। ହେଲେ ସେ ଜିନିଷ ତାଙ୍କ ପରିବାର ଲୋକେ ଦେଇପାରିନଥିଲେ। ଫଳରେ ତାଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଛି ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିବା ସହ ଶ୍ୱଶୁର ଓ ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡି, DTV Odia.
କଟକ ଜିଲ୍ଲା କାନପୁର ଥାନା ଚମ୍ପେଶ୍ୱର ଗାଁର ଭିଆଇପି ମାର୍କେଟରେ ଦୁର୍ଘଟଣା। ଏଥିରେ କାନପୁର ସନେଇ ସାହିର ସଦାନନ୍ଦ ନାୟକ ନାମକ ଜଣେ ଲୋକଙ୍କର ମୃତ୍ୟୁ ହୋଇଛି। ସଦାନନ୍ଦ ନିଜ ସାଇକେଲରେ ଘରକୁ ଫେରୁଥିବା ବେଳେ ପିକଅପ୍ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ନରସିଂହପୁରରୁ ପ୍ରଦୀପ ନାୟକ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ତଣ୍ଡିମୁଣ୍ଡା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ କାଳିଆ ଟୁଡୁଙ୍କ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଦିନ 11ଟା ବେଳେ କାଳିଆଙ୍କ ପୁଅ ଖେଳୁଥିବା ବେଳେ ଅସାବଧାନତା ବଶତଃ ନିଆଁ ଲାଗିଯାଇଥିଲା। ପରେ ଚାହୁଁ ଚାହୁଁ ଘର ଜଳିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, ଡିଟିଭି ଓଡ଼ିଆ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଧୀନରେ ଥିବା ମହିଧରପୁର ଫାଣ୍ଡିର ଏକ ଭିଡିଓ ଭାଇରାଲ ହେଉଛି। ଫାଣ୍ଡି ଅଧିକାରୀ ଛତୁଆ ଖିଆ ପ୍ରେମ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଛତୁଆ ପାଇଁ ହିଁ ସବୁ ନାଟ ଲାଗିଛି। ସୂଚନା ଅନୁଯାୟୀ ଫାଣ୍ଡି ଅଧିକାରୀ ଜଣକ ଜଣେ ହୋମଗାର୍ଡଙ୍କୁ ଛତୁଆ ଆଣିବାକୁ କହିଥିଲେ। ବଡ଼ବାବୁଙ୍କ କଥା ମାନି ହୋମଗାର୍ଡ ଜଣକ ଛତୁଆ ବି ଆଣିଥିଲେ। ହେଲେ ଛତୁଆ ଗୋଳାଇ ନଥିବା କାରଣରୁ ଫାଣ୍ଡି ଅଧିକାରୀ ରାଗି ଗାଳିମନ୍ଦ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଦୂରରେ ରହି ହୋମଗାର୍ଡଙ୍କ ପୁଅ ଜଣକ ଏସବୁ ଦେଖୁଥିଲେ। ବାପାଙ୍କୁ ଏଭଳି କାମ କରିବାକୁ କହୁଥିବା ଏସ୍ଆଇ ବାବୁଙ୍କ କଥା ତାଙ୍କୁ ହଜମ ହୋଇନଥିଲା। ବ୍ୟକ୍ତିଗତ କାମରେ କାହିଁକି ବାପାଙ୍କୁ ଲଗାଯାଉଛି ବୋଲି ପ୍ରଶ୍ନ କରିଥିଲେ ହୋମଗାର୍ଡଙ୍କ ପୁଅ। ହେଲେ ଏସ୍ଆଇ ବାବୁ ଯଦିଓ କ୍ୟାମେରା ଦେଖି ଚୁପ୍ ରହିଥିଲେ, ପରେ ଫାଣ୍ଡିକୁ ଡକାଇ ଉକ୍ତ ପୋଲିସ ଅଧିକାରୀ ହୋମଗାର୍ଡଙ୍କ ପୁଅକୁ ମାଡ଼ ମାରିବା ସହ ଯେଉଁ ଭିଡିଓ ଉଠାଇଥିଲେ ତାହା ମିଛ ବୋଲି ଦର୍ଶାଇବାକୁ ଜବରଦସ୍ତ ଏକ କାଗଜରେ ଲେଖାଇ ଦସ୍ତଖତ କରାଇଛନ୍ତି ବୋଲି ସୂଚନା ମିଳିଛି। ଅନୁଗୁଳରୁ ଦିବ୍ୟ ଶାନ୍ତନୁ ନାଥ, ଡିଟିଭି ଓଡ଼ିଆ। ଅତ୍ୟଧିକ ଔଷଧ ଖାଇ ଜଣେ ସରକାରୀ ଅଧିକାରୀ ଆତ୍ମହତ୍ୟା କରିଛନ୍ତି। ମାତ୍ରାଧିକ ଔଷଧ ଖାଇ ଜଣେ ସରକାରୀ ଅଧିକାରୀ ଆତ୍ମହତ୍ୟା କରିଛନ୍ତି। ରାୟଗଡ଼ା ଉପଜିଲ୍ଲାପାଳଙ୍କ ଅଫିସରେ କାର୍ଯ୍ୟରତ ସହକାରୀ ଜିଲ୍ଲାପାଳ ଶିବପ୍ରସାଦ ପାଣିଗ୍ରାହୀ ମାନସିକ ଯନ୍ତ୍ରଣା ପାଇଁ ଅତ୍ୟଧିକ ଔଷଧ ସେବନ କରିଥିଲେ। ତାଙ୍କୁ ସବୁବେଳେ ଅତିରିକ୍ତ ଜିଲ୍ଲାପାଳ ମାନସିକ ଯନ୍ତ୍ରଣା ଦେଉଥିଲେ। ଏହାକୁ ସେ ସହ୍ୟ କରିନପାରି ଆତ୍ମହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆଜି ସକାଳେ ସେ ଔଷଧ ଖାଇବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି।
ଦାଦା କ'ଣ ଟେନସନରେ ଥିଲେ, ଅଫିସ୍ ଟେନସନରେ ଥିଲେ। ସେଥିରେ କାଲି ମୋ ପାଖକୁ ଆସିଥିଲେ, କହୁଥିଲେ, ପରଦିନ ଆସିଥିଲେ, ସରି, ପରଦିନ ଆସିଥିଲେ, କହୁଥିଲେ ଅଫିସରେ ବହୁତ ଟେନସନ୍ ରହୁଛି ଆଉ ଏମିତି ବୋଲି କହୁଥିଲେ। ଆଉ ସକାଳୁ ଖୁଡ଼ି ଫୋନ୍ କଲେ, ଖୁଡ଼ି ଫୋନ୍ କରି ଆସି ଗଲାବେଳକୁ ଦେଖିଲେ ଏମିତି ପ୍ରୋବ୍ଲେମ୍ ହେଇଛି।
ସକାଳେ ସବ୍ କଲେକ୍ଟରଙ୍କ ଫୋନ୍ ପାଇଲା ପରେ ଆମେ ଆସିକି ଦେଖିଲୁ ଯେ ସେ ଆସିଷ୍ଟାଣ୍ଟ କଲେକ୍ଟର ଶିବ ପାଣିଗ୍ରାହୀ ସିଏ ଟ୍ରିଟମେଣ୍ଟ ହେଉଛନ୍ତି ଏମର୍ଜେନ୍ସି ଡକ୍ଟରଙ୍କ ଦ୍ୱାରା ଏବଂ ତାଙ୍କର ହାର୍ଟ ବିଟ୍ ନଥିବା ଦ୍ୱାରା ତାଙ୍କୁ କାର୍ଡ଼ିଆକ୍ ମ୍ୟାସେଜ କରାହେଉଥିଲା ଆଉ ନିଶ୍ୱାସ ମଧ୍ୟ ଅତି ଧୀର ଗତିରେ ଚାଲୁଥିଲା, ତେଣୁ ଅକ୍ସିଜେନ୍ ଦିଆହେଇଥିଲା ଏବଂ ସେ କୌଣସି ଔଷଧ ସକାଳେ ଖାଇଥିଲେ। ତାପରେ ଏମିତି ଗୋଟେ ତାଙ୍କର ଦେହ ଖରାପ ହେଲା ବୋଲି ତାଙ୍କୁ ସାଙ୍ଗେ ସାଙ୍ଗେ ଧରିକି ଆସିଥିଲେ ତାଙ୍କ ଘର ଲୋକ।
ତାଙ୍କର ଅଫିସ୍ ଅଲଗା, ଆମର ଅଫିସ୍ ଅଲଗା। ମୁଁ ତାଙ୍କ ସାଙ୍ଗେ କେବେ ମୁଲାକାତ ବି ହେଇନି, ତାଙ୍କ ସାଙ୍ଗେ କେବେ ଫୋନ୍ରେ ବି କଥାବାର୍ତ୍ତା ହେଇନି। ତାଙ୍କର ଆମର କିଛି ସମ୍ପର୍କ ନାହିଁ। କେବଳ ଆମେ ଯଦି କହିବୁ ସବ୍ କଲେକ୍ଟରଙ୍କୁ କହିବା କଥା। ଆଉ ସବ୍ କଲେକ୍ଟରଙ୍କୁ ବି ନୂଆ ସବ୍ କଲେକ୍ଟର ଆସି ମୁଁ କେବେ ବି ତାଙ୍କୁ କଥାବାର୍ତ୍ତା ହେଇନି। ସେ ତ ଆମ ଜିଲ୍ଲା ଅଫିସରେ କାମ କରନ୍ତି ନାହିଁ ନା, ସେ ତ କାମ କରୁଛନ୍ତି ସବ୍ କଲେକ୍ଟର ଅଫିସରେ। ସେଇଟା କେଉଁ ପରିସ୍ଥିତିରେ କରୁଛନ୍ତି ମୁଁ କହିପାରିବି ନାହିଁ, କାହିଁକି ସେ ଜିଲ୍ଲା ଅଫିସରେ କାମ କରନ୍ତି ନାହିଁ, ସେ ସବ୍ କଲେକ୍ଟର ଅଫିସରେ କାମ କରନ୍ତି। ତ ନିଶ୍ଚିତ ଭାବରେ ହେଇଥିବ ସେଟା, ନିଶ୍ଚିତ ଭାବରେ। କ'ଣ ସେ ଯେଉଁ ଅଭିଯୋଗ କରୁଛନ୍ତି ମିଥ୍ୟା ନିଶ୍ଚିତ ଭାବରେ। ସେଇଟା ମୁଁ କେମିତି କହିପାରିବି? ସେ ମୋ ପାଖରେ କାମ କରୁନାହାନ୍ତି। ମୋ କଲେକ୍ଟରେଟ୍ ହେଉଛି ଅଲଗା, ସବ୍ କଲେକ୍ଟର ଅଫିସ୍ ଅଲଗା। ସେଠି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବେଶାଳିଆ ନିକଟବର୍ତ୍ତୀ ବିଦ୍ୟାବନ୍ଧ ଗାଁରେ ଘଟିଛି ଅଘଟଣ। ଶ୍ୱଶୁର ଘରେ ଜ୍ୱାଇଁର ଟାଙ୍ଗିଆ ଚୋଟରେ ଶଳାର ମୃତ୍ୟୁ ଘଟିଛି। ଅଭିଯୁକ୍ତ ରୁଦ୍ରନାରାୟଣ ନାୟକ ନିଜ ସ୍ତ୍ରୀକୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାରୁ ସେ ନିଜ ବାପଘରେ ରହୁଥିଲେ। ରୁଦ୍ରନାରାୟଣ କାଶିଆଡିହିଠାରେ ଏକ କାଜୁ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଅଭିଯୁକ୍ତର ନିଜ ଶ୍ୱଶୁର ଘର ସହ ଘରୋଇ ଝଗଡ଼ା ଲାଗି ରହିଥିଲା। ଗତକାଲି ବିଦ୍ୟାବନ୍ଧ ଗ୍ରାମରେ ହୋଲି ଉପଲକ୍ଷେ ହୋଇଥିବା ଯାତ୍ରା କାର୍ଯ୍ୟକ୍ରମ ଦେଖିବାକୁ ଆସିଥିଲା। ସେଠାରେ ଶ୍ୱଶୁର ଘରକୁ ଆସି ଯୁକ୍ତିତର୍କ ଲାଗିଥିଲା। ଏଥିରେ ତାଙ୍କ ଶଳା ପ୍ରତିବାଦ କରିବାରୁ ସେ ଉତ୍କ୍ଷିପ୍ତ ହୋଇ ପାଖରେ ପଡ଼ିଥିବା ଏକ କଟୁରୀରେ ତା ମୁଣ୍ଡକୁ ଚୋଟ ପକାଇଥିଲେ। ଶାଶୁ ଓ ସ୍ତ୍ରୀ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଗଲା। ଗୁରୁତର ଅବସ୍ଥାରେ ସ୍ତ୍ରୀ ଓ ଶାଶୁଙ୍କୁ ଢେଙ୍କାନାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ସତ୍ୟକାମ ପରିଡ଼ା, ଡିଟିଭି ଓଡ଼ିଆ। ମାଡ଼ି ଆସୁଛି କାଳବୈଶାଖୀ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପୁଣି ଆସୁଛି ବର୍ଷା। 27 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଓ ଖୋର୍ଦ୍ଧାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 28 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଆଜି ମାଲକାନଗିରିରେ ସର୍ବାଧିକ 40 ଡିଗ୍ରୀ ତାପମାତ୍ରା ଥିବାବେଳେ ସୁନ୍ଦରଗଡ଼ରେ ସର୍ବନିମ୍ନ 16 ଡିଗ୍ରୀ ତାପମାତ୍ରା ରହିଛି। Bureau report, DTV Odia.
ଆଜିର ଖବରକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିବା ପୁଣି ଥରେ ହେଡଲାଇନ୍।
ଆସନ୍ତା 29 ଓ ଏପ୍ରିଲ 1ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୟପୁର ଓ କଳାହାଣ୍ଡିରେ ଆୟୋଜିତ ସମାବେଶରେ ଦେବେ ଉଦ୍ବୋଧନ। ମୋଦିଙ୍କ ଗସ୍ତ ଆଗରୁ ଆଉ 6 ଜଣ ହେଭିୱେଟ୍ ଓଡ଼ିଶା ଆସିବେ ବୋଲି ରାଜ୍ୟ ବିଜେପିର ସୂଚନା। 2019 ନିର୍ବାଚନ ପାଇଁ ନୟାଗଡ଼ରୁ ରଣହୁଙ୍କାର ଦେଲେ ମୁଖ୍ୟମନ୍ତ୍ରୀ। ଦେଶର ରାଜନୀତିରେ ଓଡ଼ିଶା ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଲେ ନବୀନ ପଟ୍ଟନାୟକ। ଆଗାମୀ ଲୋକସଭା ନିର୍ବାଚନରେ 21ରୁ 21 ସିଟ୍ରେ ବିଜେଡି ଜିତିବ ବୋଲି ଭବିଷ୍ୟବାଣୀ। ପୁଣି ବିଜେପିକୁ ଫେରିପାରନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଦଳରେ ତାଙ୍କୁ ଆଣିବା ପାଇଁ କସରତ ଚଳାଇଛନ୍ତି ବରିଷ୍ଠ ନେତା। କିଛିଦିନ ହେଲା ଦଳ ଛାଡ଼ିଥିଲେ ବିଜୟ ମହାପାତ୍ର। ଢେଙ୍କାନାଳ ଜିଲ୍ଲା ବିଦ୍ୟାବନ୍ଧ ଗାଁରେ ଅଭାବନୀୟ ଘଟଣା। ଜ୍ୱାଇଁର ଟାଙ୍ଗିଆ ଚୋଟରେ ଶଳାର ମୃତ୍ୟୁ। ପାରିବାରିକ କଳହକୁ ନେଇ ହତ୍ୟା ଅଭିଯୋଗ। ପୋଲିସର ତଦନ୍ତ ଜାରି।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।